ଫ୍ରେଣ୍ଡସ୍, ଜଗନ୍ନାଥ। ମୁଁ ଆଶୁତୋଷ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ଆଜି ଆମେ ଭିଡ଼ିଓରେ ଦେଖିବା ଆଉ ଏକ ଜବ୍ ନୋଟିଫିକେସନ୍ର ଡିଟେଲ୍ସ, ଯେଉଁଟାକି ଆସିଛି ଆପଣଙ୍କ Regional Institute of Education Bhubaneswar ତରଫରୁ। ତ ଏମିତି ସବୁ ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଯେତେବେଳେ ବି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆସିବ, ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ଅଛି, ଜବ୍ର ନୋଟିଫିକେସନ୍ କେଉଁଠି ବାହାରିଛି, କ'ଣ ପୋଷ୍ଟ ବାହାରିଛି, ଆଉ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, ଏକ୍ଜାମ୍ ଅନଲାଇନ୍ ହେବ ନା ହେବନି, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଜବ୍ର ଡିଟେଲ୍ସ ନୋଟିଫିକେସନ୍। ତ ଯଦି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ Regional Institute of Education Bhubaneswar ତରଫରୁ। Regional Institute of Education Bhubaneswar ତରଫରୁ ହିଁ ଆପଣ ଜବ୍ଟି ଆସିଛି। ତ ଯେମିତି ଦେଖିପାରୁଥିବେ, ଏଠି ମେନସନ୍ ହେଇଛି ଯେ Regional Institute of Education Bhubaneswar, date 23/5/2022ରେ ଆପଣଙ୍କର ନୋଟିଫିକେସନ୍ ଆସିଛି। ତ ଏଇ ନୋଟିଫିକେସନ୍ରେ କ'ଣ ଅଛି ନା ଆପଣଙ୍କର କିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଦେଖିପାରୁଥିବେ, ଏଠି ମେନସନ୍ କରାହେଇଛି ଯେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଡେଟ୍ ଆଣ୍ଡ ଟାଇମ୍ ଦିଆହେଇଛି ଆପଣଙ୍କୁ, ଯେଉଁଟା ଆମେ ତଳେ ଦେଖିବା ଯେ ଆପଣ ସିରିଏଲ୍ ଲିଷ୍ଟରେ ତ କେଉଁ ପୋଷ୍ଟ ପାଇଁ କେବେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆଉ ସେଥିପାଇଁ ଡେଟ୍ ଆଣ୍ଡ ଟାଇମ୍ କ'ଣ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଦେଖିବା। କିନ୍ତୁ ତା ପୂର୍ବରୁ ଏଇଠି କିଛି ଇନଫର୍ମେସନ୍ ଦେଇଛି, ଯେଉଁଟାକୁ ଆମେ ପ୍ରଥମେ ଦେଖିଦେବା। ଯେ ଆପଣ ଦେଖିପାରୁଥିବେ, ଏଇଠି ମେନସନ୍ କରିଛି ଯେ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟିଂ ଦିଆଯିବ, ଯେଉଁଟାର ଟେନ୍ୟୁଅର୍ ବା ଟାଇମ୍ ଲିମିଟ୍ ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ 30/4/2023 ପର୍ଯ୍ୟନ୍ତ ହିଁ ଆପଣଙ୍କର ଏନଗେଜମେଣ୍ଟ ରହିବ ଏଇ ଜବ୍ର। ତ ତାପରେ ରେଗୁଲାର ହେବାର ସେମିତି କୌଣସି କନଫର୍ମେସନ୍ ନାହିଁ ଯେ ଆପଣଙ୍କର ଏଇଟା ରେଗୁଲାର ହେଇଯିବ। ଏଇଟା ପୁରା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ପୋଷ୍ଟ ଆସିଛି। ତ ଆପଣ ଏହି ଜବ୍ ପାଇଁ ଆପ୍ଲିକେସନ୍ର ଫର୍ମାଟ୍ ଚାହିଁଲେ ଏଇ ଭିଡ଼ିଓର ପିଡିଏଫ୍ରେ ବି ମଧ୍ୟ ଆପଣ ପାଇପାରିବେ। ପିଡିଏଫ୍ର ଲାଷ୍ଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଜବ୍ର ଫର୍ମାଟ୍ ଅଛି, ଯେଉଁଟା ଆପ୍ଲିକେସନ୍ ଫର୍ମାଟ୍ ବା କରିକୁଲମ୍ ଭିଟେ ଯେଉଁଟା ଦେଇଛି ଆପ୍ଲିକେସନ୍ ଫର୍ମାଟ୍, ଆପଣ ଏଇ ପିଡିଏଫ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ ଯଦି ଚାହିଁବେ, ୟାକୁ ଏହାର ୱେବସାଇଟ୍ ଯେଉଁ ଆପଣଙ୍କର ଅଛି ww.riebbs.ac.in ବା riebbs.ori.nic.in, ଆପଣ ଏଇଥିରୁ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିପାରିବେ, ଆଉ ଯେଉଁଟାକୁ ଆପଣଙ୍କୁ ଫୁଲଫିଲ୍ କରିକି ହିଁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଡେରି ନକରି କ'ଣ କ'ଣ ଆପଣଙ୍କର ସବୁ ପୋଷ୍ଟ ବାହାରିଛି, ଆଉ ତା ପାଇଁ ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର। ଯଦି ଆମେ ଦେଖିବା ପ୍ରଥମେ କ'ଣ ପୋଷ୍ଟ ବାହାରିଛି ନା ଆପଣଙ୍କର ପିଜିଟି ସେକ୍ସନରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣମାନେ ଦେଖିପାରୁଥିବେ, ପିଜିଟି ସେକ୍ସନରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣଙ୍କୁ ଏଠି ଦେଖାଇ ଦେଉଛେ, PGT in English, PGT in Geography, PGT Biology, Political Science, Sanskrit and Guidance and କାଉନସେଲିଂରେ ଆପଣଙ୍କର ପୋଷ୍ଟ ବାହାରିଛି। ତ ଏଥିପାଇଁ ଆପଣ ଯଦି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ତାପରେ ଦେଖିଦେବା date and time and interview କ'ଣ ଆପଣଙ୍କର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର date and time of interview mention କରାଯାଇଛି, କେଉଁ ଡେଟ୍ରେ ଆଉ କେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ ଚାହିଁଲେ ମଧ୍ୟ ଭିଡ଼ିଓକୁ ପଜ୍ କରିବାକୁ ଦେଖିପାରିବେ। ତ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତ ଡାଉନଲୋଡ଼ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାକୁ ଯାଇ ମଧ୍ୟ ପିଡିଏଫ୍କୁ ଡାଉନଲୋଡ଼୍ କରିକି କ୍ଲିଅରଲି ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ତାର ଏସେନ୍ସିଆଲ୍ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ସବୁ ଦେଇଛି, କ'ଣ କ'ଣ ଦରକାର ଆପଣଙ୍କର। ତ ତାର ପଏଣ୍ଟ ୱାଇଜ୍ ଦେଇଦେଇଛି ଆପଣଙ୍କର କିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହା ବି ଦରକାର। ଦେଖିପାରୁଥିବେ, ଏଠି ପୋଷ୍ଟ ଗ୍ରାଜୁଏଟ୍ ବା MSc course of Regional Institute Education NCERT in the concerned subject। ଯେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା MSc ହେଇଥିବା ଦରକାର। ତା ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଥିବା ଦରକାର with 50% mark in aggregate। ଆପଣ ଦେଖିପାରୁଥିବେ, 50% mark in aggregate। ତା ସହିତ କ'ଣ ନା B.Ed ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଯଦି ଆପଣଙ୍କର ଅଛି, ତା ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିପାରେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଫର୍ ବାୟୋଲୋଜି, ଆପଣମାନେ ଦେଖିପାରୁଥିବେ, ଏଠି ବାୟୋଲୋଜି ପାଇଁ ଦେଇଛି। ତ ଏଠି ଆପଣଙ୍କର ସମସ୍ତ post, date and time interview and essential desirable qualification ଦେଇଛି। ତ ଆପଣ ସମସ୍ତ ପୋଷ୍ଟ ଏଠୁ ଚାହିଁଲେ ଦେଖିପାରିବେ। PDF download କରିକି ସମସ୍ତ ପୋଷ୍ଟ ଆପଣ ଦେଖିପାରିବେ ବା ଟାଇମ୍ ଅଫ୍ ଇଣ୍ଟରଭ୍ୟୁ, ତାର ଡିଜାୟାରେବୁଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିପାରିବେ। ଆଉ ସେଇ ଅନୁସାରେ ଆପଣ ଯେଉଁଥିପାଇଁ ନିଜକୁ ଏଲିଜିବଲ୍ ମନେ କରୁଛନ୍ତି, ସେଇଥିପାଇଁ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଇଏ ଥିଲା ଜବ୍ର ଡିଟେଲ୍ସ ଯେଉଁଟା ବାହାରିଛି। ଯଦି ଆମେ ଲାଷ୍ଟକୁ ଦେଖିବା, ତ ଆପଣଙ୍କର ଟିଜିଟିର କିଛି ପୋଷ୍ଟ ବାହାରିଛି, ଆପଣଙ୍କର ଟିଜିଟି ପୋଷ୍ଟ ବାହାରିଛି। ତ ସେମିତି ଆପଣଙ୍କର ପିଆରଟି ପୋଷ୍ଟ ବାହାରିଛି, music, art and craft, WT ଯେଉଁଟାକି କମ୍ପ୍ୟୁଟର ସାଇନ୍ସରେ ବାହାରିଛି, ଅଡ଼ିଓ ଇଞ୍ଜିନିୟରିଂରେ ବାହାରିଛି। ସେମିତି ଆହୁରି ଗୋଟେ ପୋଷ୍ଟ ବାହାରିଛି, ଦେଖିପାରୁଥିବେ ଲାଷ୍ଟକୁ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ଯେଉଁଟା ବାହାରିଛି ଆପଣଙ୍କର। ସେଥିରେ କେତେ ଗୁଡ଼ିଏ ପୋଷ୍ଟ ମଧ୍ୟ ସେଥିରେ ମେନସନ୍ କରାଯାଉଛି। ପ୍ରି ପ୍ରାଇମେରୀ ଟିଚର୍, ତାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଇଣ୍ଟରଭ୍ୟୁ ଡେଟ୍, ଏ ସମସ୍ତ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ବା ପିଡିଏଫ୍ରେ ମେନସନ୍ କରାଯାଇଛି କ୍ଲିଅରଲି। ତାପରେ ଆପଣ ଦେଖିବେ ଲେଡ଼ି ହେଲ୍ପର ପୋଷ୍ଟ ଅଛି, ଲ୍ୟାବ୍ ଆସିଷ୍ଟାଣ୍ଟର ଦୁଇଟି ପୋଷ୍ଟ ଅଛି। ତ ଏଇଭଳି ଭାବରେ ଆପଣଙ୍କର କିଛି ପୋଷ୍ଟ ବାହାରିଛି, ଯେଉଁଟାକି କାହା ତରଫରୁ ବାହାରିଛି ନା Regional Institute of Education Bhubaneswar ତରଫରୁ ଆପଣଙ୍କୁ କିଛି ଟେମ୍ପୋରାରୀ ବେସିକ୍ରେ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର 30/4/2023 ପର୍ଯ୍ୟନ୍ତ ଆପଣଙ୍କୁ ଏନଗେଜମେଣ୍ଟ ମିଳିପାରିବ। ତ ଦେଖିପାରୁଥିବେ, ଏଠି ସମସ୍ତ ପୋଷ୍ଟର ସାଲାରୀ ମେନସନ୍ କରାଯାଇଛି ଯେ ଆପଣଙ୍କର ମନ୍ଥଲି ରେମୁନେସନ୍ କେତେ ରହିବ, ଆପଣଙ୍କୁ କେତେ ମନ୍ଥଲି ସାଲାରୀ ମିଳିବ। ତ ଯଦି ଦେଖୁଥିବେ, 3 ନମ୍ବର ପଏଣ୍ଟରେ ଆପଣ ଏଇଠି ଦେଖିପାରିବେ ଯେ କେଉଁ ପୋଷ୍ଟ ପାଇଁ ଆପଣଙ୍କୁ କେତେ କେତେ ସାଲାରୀ ରହିଛି, ସମସ୍ତ ମେନସନ୍ କରାଯାଇଛି। ଯଦି ଆମେ ଦେଖିବା ଯେ ପ୍ରଥମେ ଦେଖିବା, 27,500 ରହିଛି ଆପଣଙ୍କର PGT post ପାଇଁ, 26,250 ଆପଣଙ୍କର ଆସିବ TGT post ପାଇଁ ଆଉ WT post ପାଇଁ 26,250 ମନ୍ଥଲି ସାଲାରୀ। ସେହିପରି 21,250 ଆପଣଙ୍କର ଆସିବ PRT and PRT music post ପାଇଁ। 39,000 for professional assistant, professional assistant ପାଇଁ ଆପଣଙ୍କୁ 39,000 ଟଙ୍କାର ସାଲାରୀ ମିଳିବ। ତା ସହିତ ପ୍ରି ପ୍ରାଇମେରୀ ଟିଚର୍ ପାଇଁ 25,000 ଟଙ୍କା ସାଲାରୀ, 15,000 ଟଙ୍କା ସାଲାରୀ ଅଛି ଲେଡ଼ି ହେଲ୍ପର ଆଣ୍ଡ 24,000 ସାଲାରୀ ଅଛି ଆପଣଙ୍କର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ। ତ ଇଏ ତ ଥିଲା କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି, ଯେଉଁଟାକି ଆପଣଙ୍କ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଏଇ ସାଲାରୀ ହିଁ ଜଏନିଂ ମିଳିବ। ତ ଏଥିପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଆପଣଙ୍କୁ କୌଣସି TA DAର ସୁବିଧା ଦିଆଯାଉ ନାହିଁ, ଯେଉଁଟାକି ଆପଣଙ୍କୁ ନିଜେ ବହନ କରିବାକୁ ପଡ଼ିବ। ଏଠି ଆଉ ଗୋଟେ ମଧ୍ୟ ମେନସନ୍ କରିଦେଇଛି, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ତ ଆପଣଙ୍କୁ ପୋଷ୍ଟାଲ୍ ମାଧ୍ୟମରେ କୌଣସି କମ୍ୟୁନିକେସନ୍ ହେବ ନାହିଁ। ତ କେବଳ ଆପଣଙ୍କୁ ଇମେଲ୍ ବା ଟେଲିଫୋନ୍ ଜରିଆରେ ହିଁ ଆପଣଙ୍କ ସହିତ କମ୍ୟୁନିକେସନ୍ କରାଯିବ, ଯଦି ଆପଣ ଏଇଥିରେ କ୍ୱାଲିଫାଏ ହେଉଛନ୍ତି ଇଣ୍ଟରଭ୍ୟୁରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମେନସନ୍ କରିଛି, ଗୋଟେ 5 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ୱାକିନ୍ ଇଣ୍ଟରଭ୍ୟୁର ଏକ ଘଣ୍ଟା ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଆପଣ ସେଇ ଭେନ୍ୟୁ ପହଞ୍ଚି ଆପଣ ସେଇ ଇଣ୍ଟରଭ୍ୟୁ ଟାଇମ୍ର ଘଣ୍ଟାଏ ପୂର୍ବରୁ ହିଁ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ ରେଜିଷ୍ଟ୍ରେସନ୍ କରିନେବାର ଅଛି। ଯେଉଁଥିପାଇଁ ଆପଣ ଦେଇଛି କି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ, ଯେମିତି ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତ ଏମିତି କିଛି ଅଛି। ତ ଇଏ ତ ଥିଲା ଜବ୍ର ଡିଟେଲ୍ସ, କ'ଣ ପୋଷ୍ଟ ବାହାରିଛି, ଇଣ୍ଟରଭ୍ୟୁ ଟାଇମ୍ କେତେବେଳେ ଅଛି ୱାକିନ୍ ଇଣ୍ଟରଭ୍ୟୁରେ, ଆଉ ସେଥିପାଇଁ ଆପଣଙ୍କ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ'ଣ ଆପଣ ପଢ଼ିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ବା ୱାକିନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଏକ ନେକ୍ସଟ ଜବ୍ ନୋଟିଫିକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।